ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ ଘର ପୁଣି ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଆବାସ ଯୋଜନାରେ ଘର ତ ମିଳିବ, ଏକ ନୂଆ ଲିଷ୍ଟ ଆସିସାରିଛି। ଯେଉଁମାନେ ଆବେଦନ କରିଥିଲେ, ଏଇମାନଙ୍କର ଲିଷ୍ଟ ଆସିଛି। ପ୍ରତି ପଞ୍ଚାୟତରେ ଆପଣମାନଙ୍କର ଲିଷ୍ଟରେ ନାଁ ଆସିଛି କି ନାହିଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ମାନଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି କି ନାହିଁ ନିଶ୍ଚିନ୍ତ ଭାବରେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଫଳରେ ଏଇ କମେଣ୍ଟ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଯାଇପାରିବ ଯେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଯେ କେତେ ଲୋକ ଗରିବ ଲୋକ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ। ଏହା ସହିତ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଏହିପରି ଅପଡେଟ୍ ପାଇବା ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ସମସ୍ତେ ଜାଣିଥିବେ ଯେ ଆବାସ ଯୋଜନାରେ ପୂର୍ବରୁ ବହୁତ ହିତାଧିକାରୀ ଆବେଦନ କରିଥିଲେ। ପ୍ରତି ଗାଁ ଗାଁରେ ଆପଣମାନେ ଆବେଦନ କରିଥିବେ, ଜାଣିଥିବେ ଯୋଗ୍ୟ ଓ ଅଯୋଗ୍ୟ ଲୋକ ମାନେ ଏଠି ସମସ୍ତେ ଯେଉଁମାନେ ବି ଆବେଦନ କରିଥିଲେ, ସମସ୍ତଙ୍କର ଏକ ବର୍ତ୍ତମାନ ଏକ ଲିଷ୍ଟ ଆସିସାରିଛି। ଆବେଦନ ଯେଉଁମାନେ ସବୁ କରିଥିଲେ, ଏଇମାନଙ୍କୁ ନେଇ ପଞ୍ଚାୟତରେ ଏକ ଲିଷ୍ଟ ଆସିଯାଇଛି। ସେହି ଲିଷ୍ଟରେ କେଉଁମାନେ ଆବେଦନ କରିଥିଲେ, ସେହି ସବୁ ଲିଷ୍ଟ ଭିତରୁ ସେମାନଙ୍କ ଭିତରୁ କିଏ ଯୋଗ୍ୟ ଓ ଅଯୋଗ୍ୟ ସେମାନଙ୍କୁ ବଛାଯିବ ଆଉ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଘର ମିଳିବ ବୋଲି ସୂଚନା ରହୁଛି। ଆପଣମାନେ ବୁଝିପାରୁଥିବେ, ଘର ପୁଣି ମିଳିବ ବୋଲି ସୂଚନା ରହୁଛି, ଯାହାଫଳରେ ଯେଉଁମାନେ ଆବେଦନ କରିଥିଲେ, ଫାଇନାଲ ଲିଷ୍ଟ ନୁହଁ ଇଏ, ଆବେଦନ ଯେଉଁମାନେ କରିଥିଲେ ସେମାନଙ୍କର ଏକ ନୂଆ ଲିଷ୍ଟ ଆସିସାରିଛି। ଆପଣମାନେ ଚାହିଁଲେ ଦେଖିପାରିବେ ବା ଆପଣମାନେ ୱେବସାଇଟ୍ରେ ଭିଜିଟ୍ କରି ଯାଇ ମଧ୍ୟ ଆବେଦନର ସମ୍ପୂର୍ଣ୍ଣ PDF ମଧ୍ୟ ଆପଣଙ୍କ ପଞ୍ଚାୟତର କେଉଁ କେଉଁମାନେ ଆବେଦନ କରିছে ସେମାନଙ୍କର ମଧ୍ୟ ଲିଷ୍ଟ ଦେଖିପାରିବେ। ତେବେ ଏହି ମାସ 8 ତାରିଖ ପରେ ପରେ ଏକ ନୂଆ ଲିଷ୍ଟ ଆସିବ, ପରେ ପରେ ଆପଣମାନଙ୍କୁ ଘରଟିଏ ମିଳିବ ବୋଲି ସୂଚନା ରହୁଛି। ତେବେ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ଯେଉଁ ବହୁତ ସାରା ହିତାଧିକାରୀ ରହୁଛନ୍ତି ଯେ ସେମାନଙ୍କୁ ଘର ମିଳିବ ବୋଲି ସେମାନଙ୍କର କିଛି ପାଖାପାଖି ଲୋକ, ଚିହ୍ନା ପରିଚୟ ଲୋକ ବା ସେମାନଙ୍କୁ ଜାଣିନଥିବା ଲୋକ ମଧ୍ୟ ଘର ମିଳିବ, ଆପଣମାନଙ୍କୁ ଘର ପାଇଁ ମୋତେ କିଛି ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ଘର ଯୋଗାଇ ଦେବି, ଏହିପରି ଭାବେ ଆପଣଙ୍କୁ ଯଦି କେହି ମାଗୁଛନ୍ତି, ତାଙ୍କର ଫଟୋ ବା ଭିଡ଼ିଓ ମଧ୍ୟ ଆପଣମାନେ ରଖିପାରିବେ, ଯାହାଫଳରେ ଆପଣମାନଙ୍କ ବ୍ଲକ ସ୍ତରରେ ଏବେ ତେବେ ଜନ ଅଭିଯୋଗ ଶୁଣାଣି ଯେବେ ହେବ, ସେହି ବ୍ୟକ୍ତିଙ୍କର ଫଟୋ ଆପଣମାନଙ୍କୁ ଲାଞ୍ଚ ନେଇ ଆପଣମାନଙ୍କୁ ଘର ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ସେଠି ମଧ୍ୟ କମ୍ପ୍ଲେନ୍ କରିପାରିବେ। ଯାହାଫଳରେ ଆପଣମାନେ ଘରଟିଏ ପାଇନଥିଲେ, ଆପଣମାନେ ଜନ ଅଭିଯୋଗ ଶୁଣାଣି ଯେଉଁ ହେବ ସେଠି ମଧ୍ୟ ଅଭିଯୋଗ କଲେ ମଧ୍ୟ ଆପଣମାନେ ଘରଟିଏ ମିଳିପାରିବ ତୁରନ୍ତ। ଆପଣମାନେ ଆଇଡ଼ିଆ ବୁଝିପାରୁଥିବେ, ଯେଉଁମାନେ ଘର ପାଇନାହାନ୍ତି ସେମାନେ ଏମିତି କଲେ ହିଁ ଘରଟିଏ ପାଇପାରିବେ। ଯଦି ପାଇନାହାନ୍ତି, ତୁରନ୍ତ ଆପଣମାନେ ଆବେଦନ ତ ନିଶ୍ଚିତ ଭାବରେ କରିଥିବେ, ଅପେକ୍ଷା କରନ୍ତୁ, 8 ତାରିଖ ପରେ ପରେ ନୂଆ ଲିଷ୍ଟ ଆସିଯିବ, ଆପଣମାନେ ଘରଟିଏ ପାଇପାରିବେ। ଏବେ କେବଳ ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଯୋଗ୍ୟ ଅଯୋଗ୍ୟ ସମସ୍ତଙ୍କର ଲିଷ୍ଟ ଆସିଛି, ଯୋଗ୍ୟ ଆଉ ଅଯୋଗ୍ୟ ଲୋକଙ୍କର, ମାନେ ସମସ୍ତେ ଯେଉଁମାନେ ଆବେଦନ କରିଥିଲେ। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ ଆପଣମାନଙ୍କୁ। ନେକ୍ସଟ ଅଧ୍ୟାୟରେ ଦେଖେଇବି ଯେ ଆପଣମାନେ ନୂଆ ଲିଷ୍ଟ ଆସିଲେ କିପରି ଚେକ୍ କରିବେ।